ନାଁରେ ମହାନଗରବାସୀଙ୍କୁ ଭୁଆଁ ବୁଲାଉଥିଲେ ପୂର୍ବ ବିଜେଡି ସରକାର। ଆଉ ସେତେବେଳେ ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଥିଲେ ପାଣ୍ଡିଆନ କୋଟେରୀର ତାମିଲ ଅଫିସର ଜି ମାଥିଭାତନନ। ବର୍ଷ ତମାମ ଡ୍ରେନେଜ ସ୍ୱେରେଜ କାମ ନାଁରେ ମନ ଇଚ୍ଛା ଖୋଳାଖୋଳି କରୁଥିଲେ, କିନ୍ତୁ ଜଳ ନିଷ୍କାସନ ବ୍ୟବସ୍ଥାରେ ଆସିନଥିଲା କୌଣସି ସୁଧାର। କାରଣ ଏନେଇ ମହାନଗର ନିଗମମାନେ କରିନଥିଲେ କୌଣସି ମାଷ୍ଟର ପ୍ଲାନ୍, ଯେଉଁଥିପାଇଁ ପ୍ରତିବର୍ଷ ବର୍ଷା ଦିନେ ଜଳବନ୍ଦୀ ହେଉଛନ୍ତି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାବାସୀ।
ଆଜି ପର୍ଯ୍ୟନ୍ତ ମଧ୍ୟ ଡ୍ରେନେଜ ଏବଂ ସ୍ୱେରେଜ ବ୍ୟବସ୍ଥା ସଠିକ ଭାବେ କଟକ ସହରରେ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଦ୍ୱାରା କଟକବାସୀମାନେ ଟିକେ ବର୍ଷା ହେଲେ ହଇରାଣ ହେଉଛନ୍ତି ଏବଂ ପାଣିର ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା ପାଣିରେ ଜଳବନ୍ଦୀ ରହୁଛି ଏବଂ କିଛି କେଉଁ କେଉଁ ଦିନରେ ମଧ୍ୟ ଯେଉଁ ସ୍ୱେରେଜ ବ୍ୟବସ୍ଥା ଏବଂ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଜଣ୍ଡିସର ଆକ୍ରାନ୍ତ ମଧ୍ୟ ହେଉଛନ୍ତି।
ଶନିବାର ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏପରିକି 5 ମହାନଗରରେ ଲୋକଙ୍କ ସୁରକ୍ଷା ପାଇଁ ମୁକୁଳା ଡ୍ରେନ୍ରେ ସ୍ଲାବ୍ ବି ପକାଇ ନଥିଲେ, ଯେଉଁଥିପାଇଁ ଅନେକ ସମୟରେ ଡ୍ରେନ୍ରେ ପଡ଼ି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏହାଛଡ଼ା ସ୍ୱେରେଜ ପ୍ରକଳ୍ପ ପାଇଁ ଭୁଲ ଡିପିଆର୍ ଯୋଗୁଁ ବିଜେଡି ସରକାର ସମୟରେ 3045 କୋଟି 44 ଲକ୍ଷ ଟଙ୍କା ଅଯଥାରେ ଖର୍ଚ୍ଚ ହୋଇଥିବା ସିଏଜି ଧରିଛନ୍ତି। ସେହିପରି ଦୟା ୱେଷ୍ଟ ଜଳସେଚନ କେନାଲକୁ ସ୍ୱେରେଜ ବର୍ଜ୍ୟ ଜଳ ଡ୍ରେନ୍ରେ ପରିଣତ କରିଥିଲା ବିଜେଡି ସରକାର। ଆଉ ସେହି ଦୂଷିତ ଜଳକୁ ତଳମୁଣ୍ଡରେ 835 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଯୋଗାଇ ଦିଆଯାଉଥିଲା। ଭୁବନେଶ୍ୱର ସହରକୁ ଜଳ ଯୋଗାଣ ପାଇଁ କୁଆଖାଇ ନଦୀର କୂଅରେ ଥିବା ପାଣି ମଧ୍ୟ ଅତ୍ୟନ୍ତ ଦୂଷିତ ରହୁଥିଲା। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର କହିଛନ୍ତି, ପୂର୍ବ ସରକାରର ଦୁର୍ନୀତିର ପେଡ଼ି ଯେତେ ଖୋଲିଲେ ସେତେ ବାହାରିବ। ହେଲେ ଏବେ ଲୋକେ କିପରି ଉପକୃତ ହେବେ, ବିଜେପି ସରକାର ସେ ଦିଗରେ ଧ୍ୟାନ ଦେଉଛନ୍ତି।
ପୂର୍ବ ସରକାରର ଗୁଣ ଗାଇବା ଯଦି ବର୍ତ୍ତମାନ ସରିବ ନାହିଁ। ଯେତେ ପେଡ଼ି ଖୋଲିବେ ସେତେ ପେଡ଼ିରୁ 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 ପେଡ଼ି ବାହାରିବ। ତେଣୁ ଏତେ ପ୍ରକାର ରହିଛି, ସେ ବୋଝ ସମାପ୍ତ ସଫା କରିବା ପାଇଁ ବର୍ଷ ବର୍ଷ ଲାଗିଯିବ। ତେଣୁ ସରକାର ସଚେତନ ହେଇକି ବର୍ତ୍ତମାନ କେମିତି ଆଗକୁ ଲୋକଙ୍କୁ ସୁବିଧା ଦେଇପାରିବା, ଲୋକ କେମିତି ଭଲରେ ରହିପାରିବେ, ଏ ସରକାର ସେଥିପାଇଁ ସଦା ସର୍ବଦା ସଚେତନ ଅଛି।
ଡ୍ରେନ୍ ଦୁର୍ନୀତି ସାମ୍ନାକୁ ଆସିବା ପରେ ଚିହିଁକି ଉଠୁଛି ବିଜେଡି। ସବୁ କ୍ଷେତ୍ରରେ ପୂର୍ବ ସରକାରକୁ ଦୋଷ ଦେବା ଠିକ୍ ନୁହେଁ। ଯଦି ଦୁର୍ନୀତି ହୋଇଛି ସରକାର ବାନ୍ଧନ୍ତୁ ବୋଲି କହିଛନ୍ତି ମୁଖ୍ୟ ବିରୋଧୀ ଦଳ। ତାର କଡ଼ା ଜବାବ ରଖିଛି ବିଜେପି।
ସେ ରିପୋର୍ଟ ଆଧାରରେ ଆମେ କହିପାରିବାନି କି ବି ଏଇଟା କାର୍ଯ୍ୟକ୍ରମ ହେଇଛି। ବାସ୍ତବିକ ରୂପରେ ଏବେ ସେ ସରକାରରେ ଅଛନ୍ତି, ତାଙ୍କର ହାତରେ ସିବିଆଇ ଅଛି, ଇଡି ଅଛି, ଇନକ୍ୱାରି କରନ୍ତୁ।
ସିଏଜି ରିପୋର୍ଟ ଯାହା ଦେଇଛି, ବିଗତ ସରକାରର ମୁଖା ଖୋଲିବା ଆରମ୍ଭ ହୋଇଛି ଏବଂ ଦେଖନ୍ତୁ ଆଉ କିଛି ଦିନ ପରେ ବିଗତ ସରକାର ପୁରା କିଭଳି ଭାବରେ ନେକେଟ୍ ହେଇପାରିବ ସେ କଥା ସାଧାରଣ ଜନତା ମଧ୍ୟ ଦେଖିବେ। ଯେଉଁ ଯେଉଁ ଅଫିସରମାନେ ସେସବୁ ଡିପାର୍ଟମେଣ୍ଟକୁ ଲିଡ୍ କରୁଥିଲେ ବା ସେ ସବୁ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବୁଝୁଥିଲେ, ସେମାନଙ୍କ ଘରୁ ଯେଉଁ ଯେଉଁ ଗଚ୍ଛିତ ଟଙ୍କା ବାହାରୁଛି, ଗଚ୍ଛିତ ସୁନା ବାହାରୁଛି, ତାଙ୍କୁ ମଧ୍ୟ ନୂଆ ଜେଲ୍ ତିଆରି ହେଉଛି, ତାଙ୍କ ପାଇଁ ମଧ୍ୟ ଜେଲ୍ ପ୍ରସ୍ତୁତ ହେଇକି ଅଛି, ସମସ୍ତେ ଜେଲ୍ ଯିବାକୁ ପ୍ରସ୍ତୁତ।
କେତେବେଳେ ଡ୍ରେନେଜ ପାଇଁ ତ କେତେବେଳେ ସ୍ୱେରେଜ ପାଇଁ ରାଜ୍ୟର କୌଣସି ନା କୌଣସି ସହରରେ ବର୍ଷ ତମାମ ଚାଲିଥାଏ ଖୋଳାଖୋଳି କାମ। ତେବେ ଏସବୁ ସହରରେ ଜଳବନ୍ଦୀ ସମସ୍ୟା ଦୂର ପାଇଁ ହେଉଥିଲା ନା ବିଜେଡି ନେତା ଓ ବିଜେଡି ମାର୍କା ଅଫିସର ଓ କଣ୍ଟ୍ରାକ୍ଟର କେମିତି କୋଟି କୋଟି ଟଙ୍କା ଲୁଟ୍ କରିବେ ସେଥିପାଇଁ ହେଉଥିଲା? ସିଏଜି ରିପୋର୍ଟ ସାମ୍ନାକୁ ଆସିବା ପରେ ସେ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ସଞ୍ଜୟ ମହାଳିକ ଓ କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।